ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। ଖରା ଯାଇ ବର୍ଷା ହେଲା, ବର୍ଷା ଋତୁରେ ବି ସମାନ ଅବସ୍ଥା। ପାଣି ପାଇଁ ଲୋକେ ହନ୍ତସନ୍ତ। ବର୍ଷା ଦିନରେ ମିଳୁନି ଟୋପାଏ ପାଣି। ଆଉ ଯେଉଁଥିପାଇଁ 1 କିଲୋମିଟର ଚାଲି ଚାଲି ଯାଉଛନ୍ତି 50 ପରିବାର। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ଡିଜିଟାଲ ଓଡ଼ିଶାର ଦୃଶ୍ୟ। କେମିତି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଶହ ଶହ ଲୋକେ।
ତ ଆମେ ଚାହୁଁଛୁ ଆମ ପାଇଁ ପାଣି ଟିକେ ସୁବିଧା କରିଦିଅନ୍ତୁ। ତ ଆମେ ଖାଇବା ପାଇଁ ବି ପାଣି ସୁବିଧା ନାହିଁ କି ଗାଧୁଆ ପାଇଁ ବି ସୁବିଧା ନାହିଁ। ତ କେଦାଳ ଭାଙ୍ଗି ଗଲେ ଜୁରକୁ ଯାଉଛୁ, ଜୁରରୁ ପାଣି ଆଣୁଛୁ, ତ ନହେଲେ କୂଅରୁ ପାଣି ନେଉଛୁ। ଏତିକି ଆମର ସୁବିଧା ଖାଲି। ହଁ, ଗାଁ ଭିତରୁ ଗୋଟେ କୂଅରୁ ଆଣୁଛୁ। ଯେତେବେଳେ ଗାଧି ଯାଉଛୁ ତ ସେତେବେଳେ ଆଣି ପକଉଛୁ ଜୁରରୁ, ଆଉ ନଳକୂଅରୁ ଆଣୁ। ତ ସେଥିପାଇଁ ଆମେ ସୁବିଧା ଚାହୁଁଛୁ, ଆମ ଟ୍ୟାପ୍ ପାଣି, ଟ୍ୟାପ୍ ଫାଟିଛି, ଟ୍ୟାପ୍ ସୁବିଧା କରିଦିଅନ୍ତୁ।
କର୍ଣ୍ଣପାଳ ଗ୍ରାମ ଉପର ଝରାସାହିରେ ଥିବା ମେଗାଜଳ ଯୋଗାଣ ପ୍ରକଳ୍ପର ପାଇପଲାଇନ୍ ଫଟାଇ ଦେଲେ ରାସ୍ତା ନିର୍ମାଣ କରୁଥିବା ସଂସ୍ଥା। ପିଇବା ପାଣି ପାଇଁ 1 କିଲୋମିଟର ଦୂର ଗାଁ ଭିତରେ ଥିବା ଏକ କୂଅରୁ କାଦୁଅ ଏବଂ ଉଠାଣି ରାସ୍ତା ଦେଇ ପାଣି ବୋହୁଛନ୍ତି ଉପର ଝରାସାହିର 50 ପରିବାର। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପାଣି ପାଇଁ ଡହଳ ବିକଳ ହେଉଛନ୍ତି ସମସ୍ତେ। ଆଉ 1 କିଲୋମିଟର ଯାଇ ପାଦରେ ଚାଲି ଚାଲି ପାଣି ଆଣୁଛନ୍ତି 50 ପରିବାର। ଆଉ ଦର୍ଶକ ବନ୍ଧୁ, ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଏଠାକାର ବାସିନ୍ଦା।
ଆମେ ଟ୍ୟାପ୍ ଯେତେବେଳେ ପାଣି ଆସୁଥିଲା, ଡିପାର୍ଟମେଣ୍ଟର ଜଣେ ପାଣି ଭାଙ୍ଗିଗଲା। ଡେସିପି ତ ଗାଡ଼ି ସବୁବେଳେ ଚଲଉଛି, ହେଲେ ଯୋଉ ଭାଙ୍ଗିଗଲା, ଆମେ ଯିଏ ପାଣି ଛାଡୁଛି ସିଏ ତାଙ୍କୁ କହିଲି ମୁଇଁ, ଆଉ ପୁଅ ସୁବିଧା ଏଟା କର, ଫୋନ ଫାନ କରିକିରି ଏଟା ଜଏଣ୍ଟ କର। ଆମର ତ ଆମ ସେଇଟା ପାଣି ଟିକେ ଅଭାବ, ଆମେ ବୁଢ଼ୀ ଆଡ଼େ କୌଣସି ଆଡ଼େ ଯାଇପାରୁନୁ, ଆଉ ତମେ ସୁବିଧା କର। ସେ ହଁ କଲା। ଏ ପର୍ଯ୍ୟନ୍ତ ଯାକେ ମାସେ ହେଲାଣି ନାହିଁ। ଆଉ ଡିପାର୍ଟମେଣ୍ଟର ତ କହିଲା ଏଠି ପାଣି ଗଲେ ଏଟା ଭାଙ୍ଗିଯିବ, ଆଉ ଏଠି ଆମେ ପାଣି ଛାଡ଼ିଦେବୁନି।
ଉପର ଝରାସାହିରେ 50 ପରିବାର 200 ଲୋକେ ବସବାସ କରନ୍ତି। ପିଇବା ପାଣି ପାଇଁ ଏହି ପରିବାର ଲୋକମାନେ ମେଗା ପ୍ରକଳ୍ପ ଦ୍ୱାରା ହୋଇଥିବା ପାଇପ୍ ଲାଇନ୍ ଉପରେ ନିର୍ଭର କରନ୍ତି। ଗତ ଏକ ମାସ ପୂର୍ବେ ସାହି ନିକଟରେ ଥିବା ଆଉଳି ଜଳସେଚନ ପ୍ରକଳ୍ପର କେନାଲ ଉପର ଦେଇ ଯାଇଥିବା ରାସ୍ତାକୁ ନୂତନ ଭାବେ ପିଚୁ ରାସ୍ତା ନିର୍ମାଣ କରାଗଲା। ଏହି ରାସ୍ତା ନିର୍ମାଣ ବେଳେ ରାସ୍ତା ପାଇଁ ଆବଶ୍ୟକୀୟ ଉପକରଣ ଭାରିଯାନ ଦ୍ୱାରା ବୁହାଯିବାରୁ ମେଗା ପ୍ରକଳ୍ପର ପାଇପ୍ ଲାଇନ୍ଟି ଫାଟି ଯାଇଥିଲା। ଫଳରେ ଗାଁ ଲୋକେ ପାନୀୟ ଜଳ ନ ପାଇ ସାହିଠାରୁ 1 କିଲୋମିଟର ଦୂରରେ ଗାଁ ଭିତରେ ଥିବା ଏକ କୂଅରୁ କାଦୁଅ ଏବଂ ଉଠାଣି ରାସ୍ତା ଦେଇ ବିପଜ୍ଜନକ ଅବସ୍ଥାରେ ପାଣି ବୋହୁଛନ୍ତି ଏଠାକାର ଗାଁ ଲୋକେ। ଦର୍ଶକ ବନ୍ଧୁ, ଏପଟେ ପାଣି ପାଇଁ ଲୋକେ ଭୋଗୁଛନ୍ତି ନର୍କର ଯନ୍ତ୍ରଣା।
ସବୁଟା ଆଇବ, ହେଠା କିରା କି ଏଠା କିରା ସବୁଟା ଆଇବ।
ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ପ୍ରଶାସନର, କେବେ ଗାଁ ଲୋକଙ୍କ ଦୁଃଖ ବୁଝୁଛି ପ୍ରଶାସନ ଆଉ ତୁରନ୍ତ ପାନୀୟ ଜଳର ବ୍ୟବସ୍ଥା କରୁଛି। ଛେଣ୍ଡିପଦାରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।